ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ଆପଣମାନକେ ସ୍ୱାଗତ। ଶିଳ୍ପନଗରୀ ଝାରସୁଗୁଡ଼ା ସହରନର ମୁଖ୍ୟ ରାସ୍ତା ଉପରେ ଗାଈ ଗୋରୁମାନେ ଶୋଇଥିବା ହେତୁ ଟ୍ରାଫିକ ସମସ୍ୟା ଗୁରୁତର ହେଉଥିବାର ବହୁତ ଦିନୁ ଅଭିଯୋଗ ହେଉଛି। ସହରନର ସରବାହାଲ ଠାନୁ ବେହେରାମାଲ ଆଉ ବିଟିଏମ୍ ଠାନୁ ବଢ଼େଇମୁଣ୍ଡା ତକ୍ ମୁଖ୍ୟ ରାସ୍ତା ଉପରେ ବହୁତ ଦିନ ହେଲାନ ଗାଈ ଗୋରୁମାନେ ଶୋଉଥିବାରୁ ଟ୍ରାଫିକ ସମସ୍ୟା ଗୁରୁତର ହେଉଛି। ଗୋଟିଏ ଆଡ଼େ ସହରନର ମୁଖ୍ୟ ରାସ୍ତା ଢିପଖାଲ ରାସ୍ତା ସାଙ୍ଗେ ସାଙ୍ଗେ ରାସ୍ତାକେ ଲାଗିକରି ଯେନ୍ ଅସ୍ଥାୟୀ ଦୋକାନମାନେ ଖୋଲିଛେ, ସେଟା ବି ଟ୍ରାଫିକ ସମସ୍ୟା ଗୁରୁତର ହେଉଥିବାର ବେଲେ ଆର ଆଡ଼େ ଗାଈ ଗୋରୁମାନେ ଟ୍ରାଫିକ ସମସ୍ୟାକେ ଦ୍ୱିଗୁଣିତ ବି କରୁଛନ୍। ସହରନର ମୁଖ୍ୟ ରାସ୍ତା ଉପରେ ସବୁଦିନ ହଜାର ହଜାର ଗାଡ଼ି ଚାଲୁଥିବାର ବେଲେ ଗାଈ ଗୋରୁ ଲାଗି ଗାଡ଼ି ଚାଲକ, ଶିଳ୍ପାନୁଷ୍ଠାନ କର୍ମଚାରୀ, ଛାତ୍ରଛାତ୍ରୀ ସମେତ ବାଟେ ଯିବା ଆସିବାର କରୁଥିବାର ସମିଆଥି ନାହିଁନି ଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍। ବେଲେ ବେଲେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଥିବାର ପରିଲକ୍ଷିତ ହେଉଛି। ସହରନର ବାଇପାସ୍ ସମେତ ମୁଖ୍ୟ ରାସ୍ତା ଉପରେ ଗାଈ ଗୋରୁମାନେ ଅଜଣା ଗାଡ଼ି ଧକ୍କାନେ ମୃତ୍ୟୁବରଣ ବି କରୁଥିବାର ବେଲେ ଆହତ ବି ହେଉଛନ୍। କିଛି ମାସ ତଲେ ସରବାହାଲ ପରଶୁରାମ ଛକର ମୁଖ୍ୟ ରାସ୍ତା ଉପରେ ଅଜଣା ଗାଡ଼ି ଧକ୍କାନେ ଗୋଟେ ଗାଈ ମୃତ୍ୟୁବରଣ ବି କରିଥିଲା। ସହରନର ଗାଈ ମାଲିକମାନେ ଗାଈ ଗୋରୁକେ ଛାଣି ଦେଉଥିବାର ହେତୁ ଗାଈ ଗୋରୁମାନେ ରାସ୍ତା ଉପରେ ବୁଲୁଥିବାର ବେଲେ ପୌର ପରିଷଦ ପକ୍ଷନୁ ବ୍ୟାପକ ପଦକ୍ଷେପ ନି ନେଉଥିବାର ବି ପରିଲକ୍ଷିତ ହେଉଛି। ଏଥିଲାଗି ପୌର ପରିଷଦ ଆଡ଼ୁ ବ୍ୟାପକ ପଦକ୍ଷେପ ନେଉତ ବୋଲି ଜନସାଧାରଣମାନେ ବହୁତ ଦିନୁ ଦାବି କରି ଆସୁଛନ୍।